ହ୍ୟୁଜ୍ ଆପ୍ରେ 50 ଲକ୍ଷ ଠକେଇ ପଛରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ମୁଖ୍ୟ ଅଭିଯୁକ୍ତ ତଥା ପ୍ରମୋଟର ପାର୍ଥସାରଥୀ ଦାସଙ୍କୁ ବାଲେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ 68,000 ଟଙ୍କା, 2,51,000 ଟଙ୍କାର bank deposit, mobile phone, banner ଜବତ କରାଯାଇଛି। ପୂର୍ବରୁ ଆଉ ଜଣେ ସହଯୋଗୀ ଟାଙ୍ଗୀ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ମାଷ୍ଟର ମାଇଣ୍ଡ ଠକ ପାର୍ଥସାରଥୀକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ତେବେ କଟକର ଦରଘା ବଜାର ଅଞ୍ଚଳର 300ରୁ ଅଧିକ ଲୋକ ଏହି ଚେନ୍ ସିଷ୍ଟମରେ ପଡ଼ି ଠକେଇର ଶିକାର ହୋଇଥିଲେ। ଲୋକଙ୍କୁ 16,500 ଟଙ୍କା ବିନିଯୋଗ କରିବାକୁ କହି ପ୍ରଥମେ ପଞ୍ଜୀକୃତ କରୁଥିଲେ। ଭିଡିଓକୁ ଷ୍ଟାର ରେଟିଂ ଦେଲେ ଦିନକୁ 41 ଟଙ୍କା ହିସାବରେ ମାସକୁ ଏହି ଟଙ୍କା ପ୍ରଦାନ କରୁଥିଲେ।
ହ୍ୟୁଜ୍ ଆପ୍ ନାଁର ଗୋଟେ APK circulate କରିକେ ତାଙ୍କୁ ଗୋଟେ ଲୋକ ପଇସା ଡିପୋଜିଟ୍ କରିବା ପାଇଁ କହିଥିଲା 16,500 ଟଙ୍କା ପର ହେଡ୍, ସୋ that କି ସେମାନେ ସେ ଡିପୋଜିଟ୍ କଲା ପରେ ସେ କିଛି ଲିଙ୍କ ପାଇବେ, କିଛି ଭିଡ଼ିଓ ଲାଇକ୍ ସେୟାର କଲା ପରେ ତାଙ୍କେ ରିଟର୍ଣ୍ଣରେ ପଇସା ପାଇବେ। ୟାର ଗୋଟେ ମାନେ ଇଏ ମୋଡସ୍ ଅପରାଣ୍ଡି ଥିଲା କି ଯେତେ ସେ ଲୋକ ଅଧିକା ଲୋକଙ୍କୁ ଆଡ୍ କରିବ, ତା ଅନୁସାରେ ସେମାନେ ରିଟର୍ଣ୍ଣ ପାଇବେ। ଏମିତି କିଛି କିଛି ଲୋକ ପଇସା ପାଇ ବି ଥିଲେ ଆରମ୍ଭରେ, ତ ତାର ଲୋଭରେ ଅନ୍ୟମାନଙ୍କୁ ବି ସେ ରୋପ୍ ଇନ୍ କରିଥିଲେ। ତାଙ୍କ କହିବା ଅନୁସାରେ ଯେତେବେଳେ ସେ ପଇସା ୱିଡ୍ରଅଲ୍ ପାଇଁ ଚେଷ୍ଟା କରିଛନ୍ତି 15 ତାରିଖ ପାଖାପାଖି, ସେତିକି ବେଳେ ସେ ଆପ୍ ଫଙ୍କସନ୍ କରିବା ବନ୍ଦ ହେଲା। ତାଙ୍କୁ ଆଡିସନାଲ କିଛି ପଇସା ଡିପୋଜିଟ୍ କରିବା ପାଇଁ କୁହାହେଲା ଆଉ ତାପରେ ଟୋଟାଲି ସେ ଆପ୍ ବନ୍ଦ ହେଇଯାଇଛି। ଏ ଅଭିଯୋଗ ଉପରେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଏହି ସମ୍ବନ୍ଧରେ ସେତିକି ବେଳେ ଆମେ ଜାଣିଲୁ କି କଟକ ରୁରାଲ ଡିଷ୍ଟ୍ରିକ୍ଟରେ ବି ରିପୋର୍ଟ ହେଇଛି ଏ ଟାଇପ୍ର ଫ୍ରଡ୍। ତ ଆମର ଟିମ୍ ଯେହେତୁ ଯୋଉ ଆକ୍ୟୁଜ୍ ଥିଲେ ସେ ବହୁତ କେୟାରଫୁଲି ୟା ବିଷୟରେ କିଛି ଡିସକ୍ଲୋଜ୍ କରୁନଥିଲେ, ଗୋଟେ ମୋବାଇଲ ନମ୍ବର ଥିଲା ସେଟା ବି ବନ୍ଦ ଥିଲା, ବଟ୍ ଆମର ସାଇବର ଟିମ୍ ସାଙ୍ଗେ ସାଙ୍ଗେ ୟାକୁ ଟେକଅପ୍ କରିକେ ତାଙ୍କର ଲଗ୍ଇନ୍ ଡିଟେଲ୍ସ, IP details ମାଗିକେ ତାଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମର ସକ୍ସେସଫୁଲ ହେଇଛି। ତା ଭିତରେ ଆମେ କ୍ରାଇମ୍ ବ୍ରାଞ୍ଚର ବି ହେଲ୍ପ ନେଇଛୁ କିଛି ୟାରେ। ତା ବେସିସ୍ରେ ଆମେ ସେ ମେନ୍ କଲପ୍ରିଟ୍ ଯେଉଁ ଅଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ବାଲାସୋରରୁ, ଚାନ୍ଦିପୁର ଏରିଆରୁ ତାଙ୍କୁ ଆରେଷ୍ଟ କରାହେଇଛି।